ହୋଇଅଛି। ସେହି ଦ୍ରୌପଦୀ ଲାଗି ଆରମ୍ଭ ହେବ କୁରୁକ୍ଷେତ୍ର। ସେହି କୁରୁକ୍ଷେତ୍ରରେ ମରିବେ କୌରବର 100 ଭାଇ। ମୋର ଅନେକ ପଦ ଭାଇ ଆଉ ବୃଦ୍ଧ ପିତାକୁ ଯେପରି କଲବଲ କରି ମାରିଛି, ମୁଁ ମଧ୍ୟ ସେହିପରି ଚକ୍ରାନ୍ତ କରି କୌରବଗଣ ମାରିବା ପାଇଁ ପଛେଇବି ନାହିଁ। ଦୁର୍ଯ୍ୟୋଧନକୁ ରାଜା କରାଇ ଆଉ ପାଣ୍ଡବମାନଙ୍କୁ ଭିକାରୀ, ପଥ ଭିକାରୀ କରାଇଦେବି। ତେବେ ଯାଇ ମୁଁ ମୋର ପ୍ରତିଶୋଧ ନେବି। ଦୁର୍ଯ୍ୟୋଧନ, ଉଠାଇଲୁ ଶୋଇଥିବା ବିଶାଳ ସର୍ପକୁ, ତତାଇଲୁ ମୋର ଶିଥିଳ ରକ୍ତକୁ, ଆଉ ବସାଇଲୁ ମତେ ପ୍ରତିଶୋଧ ନେବା ଧର୍ମ। ନିଶ୍ଚୟ ପ୍ରତିଶୋଧ ନେବି। ଚାକୁରି ନେବ ପରାମର୍ଶ। ମୋର ପିତାଙ୍କର ଅସ୍ଥି ଦ୍ୱାରା ପଶା ଖେଳ ଆରମ୍ଭ କରିଦିଏ। ସେଇ ଖେଳରେ ପାଣ୍ଡବମାନଙ୍କୁ ଭିକାରୀ କରାଇବି ଆଉ ଦୁର୍ଯ୍ୟୋଧନକୁ ସିଂହାସନରେ ବସାଇଦେବି। ତେବେ ଯାଇ ଆରମ୍ଭ ହେବ କୁରୁକ୍ଷେତ୍ର। ଯାଏ ଯାଏ ଯାଏ, କିପରି ଜୟ କିପରି ପରାଜୟ ମୁଁ ଟିକେ ସମାଧାନ କରିଦିଏ। ଜୟ ଧର୍ମର ଜୟ ହଉ। ପିତା, ଅନ୍ତିମ ଆଦେଶ ପାଳନ କର ପିତା। ଯାଏ, ସତ୍ୟବାନ ଫୁଟି ଯାଏ। ହେ ପିତା, ତୁମର ଆଦେଶ। ଭଣଜା।
କଣ ଚାଲିଛି ଏଠି?
ଭଣଜା, ମୁଁ ଯେବେଠାରୁ ହସ୍ତିନାର ଅଧିପତି ହୋଇଛି, ମୁଁ ସେବେଠାରୁ ଚାହିଁଛି ମୋ ଭଣଜା ମାନେ ସିଂହାସନରେ ବସନ୍ତୁ ଆଉ ଭଲରେ ଚଳନ୍ତୁ। ମୋର ସେଇ ମନସ୍ଥ ଚାଲିଛି ଭଣଜା। ହଁ ଭଣଜା।
ମୋ ବିରୁଦ୍ଧରେ କେହି କିଛି ବିଚାର କରୁଛି କି?
ନା।
ଯଦି ଅବା କରେ, ମୋ ସ୍ୱହସ୍ତରେ ଦେବି ତାକୁ ମୁଁ ଉପଯୁକ୍ତ ଶାସ୍ତି।
ନା ଭଣଜା, ତୁମ ବିରୁଦ୍ଧରେ କେହି ମାତ୍ର ନାହାନ୍ତି। ଆଉ ଯେ କି ବିରୁଦ୍ଧ ଆଚରଣ କରିବ, ସେ ନିଶ୍ଚୟ ଉପଯୁକ୍ତ ଶାସ୍ତି ପାଇବ ଭଣଜା। ତାହେଲେ କଣ ଭାବୁଛ ଭଣଜା?
କିନ୍ତୁ ପୁଣି କଣ ମାମୁଁ? ଖୋଲି କୁହନ୍ତୁ, ଘଟଣାଟା କଣ?
ତୁମ ବିରୁଦ୍ଧରେ କେବଳ ପାଣ୍ଡବ ଗଣ। ତୁମର ବିନାଶ ସେମାନଙ୍କର ଏକମାତ୍ର କାମନା ଭଣଜା। ଯେତେ ଶୀଘ୍ର ପାର ସେମାନଙ୍କୁ ଦୂରେଇ ରଖ।
ଅଶୁଭ, ସବୁ ତୁମର ଅମଙ୍ଗଳ ଘଟିବ ଭଣଜା।
ମାମୁଁ! ତାହେଲେ ବର୍ତ୍ତମାନ କି ଉପାୟ କରିବାକୁ ହେବ ମାମୁଁ?
ମୁଁ ଗୋଟେ ପ୍ରସ୍ତାବ ଠିକ କରିଛି, ସେଥିରେ ତୁମେ ମାନିବ ତ?
କୁହନ୍ତୁ ମାମୁଁ, ନିଶ୍ଚୟ ତୁମର ପ୍ରସ୍ତାବ ପାଳନ କରିବ। ସେମାନେ ବିନାଶ ହବ, ଯାହା କିଛି ଆଦେଶ ଦେବେ ଯଥାପତି ପାଳନ କରିବ।
ମୁଁ ଏକ ପଶା ଖେଳ ଆୟୋଜନ କରିଛି ଭଣଜା। ତୁମ ପାଣ୍ଡବ ଗଣେ ପଥର ଭିକାରୀ ହେଇଯିବେ ଭଣଜା। ଯାଅ ଭଣଜା, ଦୁଶାସନକୁ ପଠାଇ ସେମାନଙ୍କୁ ନେଇ ଆସ। ମୁଁ ଏକ ବିରାଟ ପଶା ଖେଳ ଆରମ୍ଭ କରିଛି।
ପାଣ୍ଡବମାନଙ୍କୁ କୁହାଯାଏ ଆଜି ଏକ ପଶା ଖେଳ ଆୟୋଜନ ହୋଇଛି। ଆଉ କୁରୁପତି ଦୁର୍ଯ୍ୟୋଧନ ତୁମକୁ ଡକାଇଛନ୍ତି। ଯାଅ ଭାଇ ଦୁଶାସନ। ଯାଉଛି ଭାଇ, ତୁମ ଆଦେଶ ଶିରୋଧାର୍ଯ୍ୟ।
ବିଚିତ୍ର ଭାଇ, ବିଚିତ୍ର ଭାଇ 10 ଟଙ୍କା କରିଛନ୍ତି। ଧନ୍ୟବାଦ।
ଆଜି କି ଉଦ୍ଦେଶ୍ୟ ଡକାଇଲ ଭାଇ?
ହଁ, ସେପରି କିଛି ଉଦ୍ଦେଶ୍ୟ। ଆଜି ମୁଁ ତୁମ ସହିତ ପଶା ଖେଳିବା ପାଇଁ ମନସ୍ଥ କରିଛି, ଆଉ ସେଥିପାଇଁ ତୁମମାନଙ୍କୁ ଡକାଇଛି। ସେଥିରେ ତୁମର ସମ୍ପୂର୍ଣ୍ଣ ମତ ତ?
ମତ କାହିଁକି ନ ହେବେ? ସେ ହଉଛି କ୍ଷତ୍ରିୟ ପିଲାଟି। ଅର୍ଜୁନ ତ କ୍ଷତ୍ରିୟର ଧର୍ମ, ଜଣେ ହାରେ ଜଣେ ଜିତେ, ସେଥିରେ ବା କାହିଁକି ସେ ମତ ନ ହେବେ? ଯୁଧିଷ୍ଠିର ବାବା, କହିଦିଅ, ତୁମର ମତାମତ ନେଇ କହିଦିଅ ବାବା।
ହଁ ମାମୁଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ତାହେଲେ ଖେଳଟି ଆରମ୍ଭ କରନ୍ତୁ ମାମୁଁ।
ପ୍ରସ୍ତୁତ କରିବା ବାବା, ବସିଯାଅ ସର୍ବେ, ବସିଯାଅ ବାବା, ବସିଯାଅ। ଦୁର୍ଯ୍ୟୋଧନ, ବସିଯାଅ ବାବା, ବସିଯାଅ। ଯୁଧିଷ୍ଠିର, ତୁମେ ମଧ୍ୟ ବସିଯାଅ ବାବା, ଖେଳଟି ଆରମ୍ଭ। ବାବା ଦୁର୍ଯ୍ୟୋଧନ,
ମାମୁଁ।
ଏ ଖେଳରେ ପିଢ଼ କଣ ରଖିବାକୁ ହେବ କୁହ ବାବା, ଖେଳଟି ଆରମ୍ଭ କରିବା।
ମାମୁଁ, ଖେଳର ପ୍ରଥମ ଖେଳ ରହିଲା, ଯେ କି ଜିଣିବ ଉଭୟ ପକ୍ଷର ସମ୍ପତ୍ତି ସହ ସମସ୍ତ ରାଜ୍ୟ ହସ୍ତଗତ କରିବ।
ଠିକ ଅଛି ଭଣଜା। ଆଚ୍ଛା ଯୁଧିଷ୍ଠିର, ତୁମର ଏଥିରେ ମତାମତ କଣ କହିଦିଅ ବାବା।
ହଁ ମାମୁଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ମତ ତ?
ହଁ।
ତାହେଲେ ବସିଯାଅ ବାବା, ଖେଳଟି ଆରମ୍ଭ କରିବା। ବସିଯାଅ, ବସିଯାଅ। ହଁ ଯୁଧିଷ୍ଠିର, ତୁମର ରହିଲା 8 ଦାନା ବାପା। ଦୁର୍ଯ୍ୟୋଧନ, ତୁମର ଦାନ ରହିଲା 5 ଆଉ 3। ଏଥର କାଠିକୁ ଅପେକ୍ଷା କର ବାବା, ମୁଁ କାଠି ପକାଉଛି। ଆରେ ଆରେ ବାବା, ତୁମେ ଦୁହେଁ ପୁଣି କାହିଁକି ଠିଆ ହେଲ? ବସିଯାଅ ବାବା, ବସିଯାଅ। ଆରେ ଭୀମ, ବସିଯାଅ ବାବା।
ମାମୁଁ, ପ୍ରଥମେ ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ଦୁଶାସନ, ବସିଯାଅ ବାବା, ଖେଳ
ପ୍ରଥମେ ସେଇ ମୂର୍ଖ ଭୀମକୁ ବସ।
ଆରେ ଭାଇ ଭାଇଙ୍କ ମଧ୍ୟରେ ଏ କଳହ କରିବା କିଛି ଉଚିତ ନୁହେଁ ବାବା। ବସିଯାଅ, ବସିଯାଅ ବାବା।
ପ୍ରଥମେ ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ଏ ବାବା, ବସିଯାଅ ରେ।
ବାବା, ଏହିପରି ବୁଢାଟାକୁ ଟଣାଉଟରା କଲେ କଣ ହବ କହିଲ? ଚାଲ ଚାଲ ମୋ ଧନ, ଆସ ମୋ ଧନ, ବସିଯା ବାବା, ଖେଳଟି ଆରମ୍ଭ କରିବା। ତୁମର ଅନ୍ତିମ ଆଦେଶ ପାଳନ କରିବି ପିତା। ଭାତୃଗଣମାନେ, ତୁମେ ଶାନ୍ତି ହୁଅ, ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଧର୍ମର।
ପାଟି ପଡୁ ପଡ ଅନ୍ତର ଫୁଟିଅଛି ଆମର। ଓ ଦେଖ କାଠି ଭଲ କରି ଗୋଟିଏ ଅଛି ଆମର ବାଣ ଆମର।
DJ Sagar.
ହୋଇଛି। ଯାଏ ଏ ମାମୁ ଶକୁନି ଦେଖିନିଏ କାହାର ଜୟ କାହାର ପରାଜୟ ଆସିଯାଇଛି। ଯୁଧିଷ୍ଠିର, ତୁମର ପ୍ରଥମ ଖେଳରେ ପରାଜୟ ଆସିଯାଇଛି ବାବା। ଦୁର୍ଯ୍ୟୋଧନ, ପ୍ରଥମ ଖେଳରେ ଜୟଲାଭ କରିଛ ତୁମେ।
ପ୍ରଥମ ଖେଳରେ ହାରିଲ ହେ ରାଜନ, ହୋଇଗଲ ତୁମେ ବଡ଼ ନିଧିବାନ। ପ୍ରଥମ ଖେଳରେ ହାରିଲ
ଆରେ ବାବା, ବସିଯାଅ, ବସିଯାଅ, ସମସ୍ତେ ବସିଯାଅ। ହଁ ଯୁଧିଷ୍ଠିର, ତୁମର ପ୍ରଥମ ଖେଳରେ ପରାଜୟ ଆସିଯାଇଛି ବାବା। ଆଉ ଯଦି କିଛି ଅଛି କୁହ, ଖେଳଟି ଆରମ୍ଭ କରିବା।
ହଁ, ଆଉ କିଛି ପିଢ଼ ଅଛି। ଏଥର ପିଢ଼ ରହିଲା, ଯେ କି ଖେଳରେ ପରାଜୟ ହବ ସେ ବନପଥକୁ କରିବ ଗମନ।
ମାମା,
ଅନୁଜ,
ଆରମ୍ଭ କରନ୍ତୁ ମାମା।
ହଁ, ସର୍ବେ ବସିଯାଅ ବାବା, ଖେଳଟି ଆରମ୍ଭ କରିବା। ବସିଯାଅ, ବସିଯାଅ ସର୍ବେ। ଦୁର୍ଯ୍ୟୋଧନ, ଏଇ ଦ୍ୱିତୀୟ ଖେଳରେ କଣ ପିଢ ରଖିବାକୁ ହବ କୁହ ମୋ ବାପା, ଖେଳଟି ଆରମ୍ଭ କରିବା।
ମାମା, ଆରମ୍ଭ କରନ୍ତୁ ମାମୁ।
ହଁ ଯୁଧିଷ୍ଠିର, କହିଦିଅ ବାପା, କଣ ପିଢ ରଖିବାକୁ ହବ କୁହ।
ଯେ କି ଖେଳରେ ପରାଜୟ ହେବ ସେ ବନପଥକୁ କରିବ ଗମନ।
ଠିକ କହିଛ ଭଣଜା, ଠିକ କହିଛ। ବସିଯାଅ, ବସିଯାଅ ବାବା। ଯୁଧିଷ୍ଠିର, ତୁମର ଦାନ ରହିଲା ବାବା 4 ଆଉ 11। ଦୁର୍ଯ୍ୟୋଧନ, ତୁମର ଦାନ ରହିଲା ବାବା 8 ଆଉ 17। ଏଥର ଦାନକୁ ଅପେକ୍ଷା କର ବାବା, ମୁଁ କାଠି ପକାଉଛି।
ଭଣଜା, ବାବା ବସିଯାଅ। ଭୀମସେନ, ତୁମେ ମଧ୍ୟ ଦେଖିଦିଅ ବାବା।
ମାମା,
ଭଣଜା,
ଏଇଥର କାଠି ପଡ଼ିବ ତ ମାମା?
ନିଶ୍ଚିତ ଭଣଜା।
ନଚେତ ତୁମର ଦାଢି ରହିବ ନାହିଁ।
ଆରେ ବାବା, ଏ ଭାଇ ଭାଇଙ୍କ ମଧ୍ୟରେ ଏ କଳହ କରିବା କଣ ଉଚିତ ହଉଛି? ଚାଲ ବସିଯାଅ ବାବା, ଖେଳଟି ଆରମ୍ଭ କରିବା। ହଁ, ଯାଏ ଖେଳଟି ଆରମ୍ଭ କରିବି। ହେ କାଠି ଧର୍ମ, ହେ କାଠି ଧର୍ମ।
ମାମା,
ନିଶ୍ଚୟ, ନିଶ୍ଚୟ।
ମାମା,
ଭଣଜା,
କାଠି ଶୀଘ୍ର ପକାନ୍ତୁ ମାମା।
ବାବା ଦେଖ, ଦୁଇଟି କାଠି ମୋ ହାତରେ ଅଛି। ବସିଯାଅ ବାବା, ବସିଯାଅ।
ଶୀଘ୍ର କାଠି ପକାନ୍ତୁ।
ବାବା, କାଠିକୁ ଅପେକ୍ଷା କର। କାଠି ଧର୍ମର
ଫୁଟିଛି, ଫୁଟିଛି ଆମର ଚବୁକା ବାଣ।
ରେ ମୂର୍ଖ ଭୀମ,
ଭଲ କରି ଦେଖ, ଫୁଟିଅଛି ଆମର ବାଣ।
ଆରେ ବାବା, ଏ ଏ ଏ ଭାଇ ଭାଇଙ୍କ ମଧ୍ୟରେ ଏ କଳହ ପୁଣି ଆଉ ଥରେ ହେଲା। ବସିଯାଅ ରେ ବାବା, ବସିଯାଅ। କାର ଜୟ କାର ପରାଜୟ ଯାଏ ମୁଁ ଦେଖିଦିଏ। ଦୁଶାସନ, ବସିଯା ବାବା। ଇସ୍, ଯୁଧିଷ୍ଠିର, ଏଇଥର ମଧ୍ୟ ତୁମର ପରାଜୟ ଆସିଯାଇଛି। ଦୁର୍ଯ୍ୟୋଧନ, ତୁମର ଜୟଲାଭ କରିଛ ତୁମେ। ଯା ବାବା, ଏଥର ପୀଡ଼ାର ପ୍ରତିକାର କରିନିଅ ବାବା, ପୀଡ଼ାର ପ୍ରତିକାର କରିନିଅ।
କିଏ ପରାଜୟ? ଆମେ ନା ନା, ଆମେ ପରାଜୟ ନୁହେଁ ଦୁର୍ଯ୍ୟୋଧନ। ଅନ୍ୟ ଖେଳର ଆଶ୍ରୟ ନେଇ ମତିଗତି ତୋର ସମ୍ପୂର୍ଣ୍ଣ ବଦଳି ଯାଇଛି। ରହ, ମୋର ଚଞ୍ଚଳ ପ୍ରତିକାର କରିନିଏ।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ।
ଦେଖ, ସମସ୍ତ ରାଜ୍ୟ ଖେଳ ହାରିଛ, ରାଜ୍ୟ ସମ୍ପଦ ଅର୍ପଣ କରି ଯାଅ, ନଚେତ୍ ଆଉ କିଛି ପିଢ଼ ରଖି ଖେଳିବାକୁ ପ୍ରସ୍ତୁତ ହୁଅ।
ହଁ, ଆଉ ଯଦି କିଛି ଅଛି କୁହ ବାବା, ଖେଳଟି ଆରମ୍ଭ କରିବ। କୁହ ଯୁଧିଷ୍ଠିର, ଯଦି ଆଉ କିଛି ଖେଳରେ ପୀଡ଼ ରଖିବାକୁ ଅଛି କୁହ ବାବା, ଖେଳଟି ଆରମ୍ଭ କରିବା।
ହଁ, ଭଗବାନଙ୍କୁ ସାକ୍ଷୀ ରଖି ମୁଁ ଏଇ ଖେଳରେ ପିଢ଼ ରଖୁଛି ମୋର ପ୍ରାଣପ୍ରିୟ ଦ୍ରୌପଦୀକୁ। ଯଦି ଆମର ପରାଜୟ ହୁଏ, ଆମେ ଆଉ କିଛି ଅଧିକାର କରିପାରିବୁ ନାହିଁ।
ଏ କଣ କଲ ଭାଇ? ଜାଣି ଜାଣି ସମସ୍ତ ସମ୍ପତ୍ତି ହରାଇ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ପୀଢ଼ ରଖିଲ।
ଯଦି ଖେଳ ପ୍ରତି ଏତେ ଭୟ ଥିଲା, କାହିଁକି ଆସିଥିଲ? ମାମା, ଆଉ ଅପେକ୍ଷା କାହିଁକି? ଏଇ ଶେଷ ଖେଳରେ ସେମାନଙ୍କର ଯଦି ଜୟ ହୁଏ, ସେ ତାଙ୍କର ସମସ୍ତ ରାଜ୍ୟ ଫେରାଇ ନେବେ। ଆଉ ଯଦି ହୁଏ ପରାଜୟ, ଦ୍ରୌପଦୀ ସହ ସମସ୍ତ ସମ୍ପଦ ହରାଇ ବନପଦକୁ କରିବ ଗମନ।
ହଁ, ଏଇଟା ହେଲା ଶେଷ ଖେଳ। ଏଇ ଖେଳ ନେଇ, ଏଇ ଭାଗ୍ୟ ନେଇ ରାମଚନ୍ଦ୍ର ଯାଇଥିଲେ 14 ବରଷ ବନବାସ, ଆଉ ନଳରାଜାଙ୍କର ସର୍ବନାଶ ହୋଇଥିଲା। ଥାଉ ଥାଉ, ସେ କଥା ଭାବି କିଛି ବିଶ୍ୱାସ ନାହିଁ। ଯା ବାବା, ମୁଁ ମୋର କର୍ତ୍ତବ୍ୟ କରିନିଏ। ବସିଯାଅ, ବସିଯାଅ ବାବା, ବସିଯାଅ, ଖେଳଟି ଆରମ୍ଭ କରିବା।
ଯୁଧିଷ୍ଠିର, ତୁମର ଦାନ ରହିଲା ବାବା 3 ଆଉ 11। ଦୁର୍ଯ୍ୟୋଧନ, ତୁମର କାଟିରି ଦାନ ରହିଲା 6 ଆଉ 17। ଏଥର ଦାନକୁ ଅପେକ୍ଷା କର ବାବା, ମୁଁ ଦାନ ପକାଉଛି। କାଟି ଧର୍ମର ଜୟ। ପୁଣି ତୁମେ ଦୁହେଁ କାହିଁକି ଠିଆ ହେଲ? ବସିଯାଅ, ବସିଯାଅ ବାବା। ଭୀମସେନ, ବସିଯାଅ।
ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ଦୁଶାସନ, ବସିଯାଅ ବାବା, ବସିଯାଅ।
ମାମୁ, ମୂର୍ଖ ଭୀମକୁ ପ୍ରଥମରେ ବସ।
ଭୀମସେନ, ବସିଯାଅ ବାବା।
ପ୍ରଥମେ ମୂର୍ଖ ଦୁଶାସନକୁ ବସିବାକୁ କୁହନ୍ତୁ।
ବସିଯାଅ ବାବା, ବସିଯାଅ। ବସିଯାଅ ଦୁଶାସନ, ବସିଯାଅ ବାବା। ଭୀମସେନ, ବସିଯାଅ। ଦେଖ, କାଠିକି ଅପେକ୍ଷା କର ବାବା। କାଠି ଧର୍ମର। ତୁମର ଅନ୍ତିମ ଆଦେଶ ନିଶ୍ଚୟ ପାଳନ କରିବି ପିତା, ଅପେକ୍ଷା କର। କାଠି ଧର୍ମର ଜୟ।
ହେଲା ଶେଷ ଖେଳ। ଏ ଖେଳରେ ଯେ କି ପରାସ୍ତ ହୋଇବ, ଏ ରାଜ୍ୟରୁ ସୁଚକ୍ର ଜିନିଷ ମଧ୍ୟ ହସ୍ତଗତ କରିପାରିବ ନାହିଁ। ଭଣଜା, ଯାଏ, ମୁଁ କାଠି ପକାଇ ନିଏ। ଫୁଟିছে, ଫୁଟିଛି ଆମର ଛକ।
ଫୁଟିଛି ଆମ ଗଗନ।
ଆମର। କାହିଁକି କଲବଲ କରୁଛ ବଡ଼? ଏ ଭାଇ ଭାଇଙ୍କ ମଧ୍ୟରେ ଏ କଳହ କରିବା ଉଚିତ ନୁହେଁ ଭଣଜା। ଏଇ ମାମୁଁ ଶକୁନି ଦେଖିନିଏ କାର ଜୟ, କାର ପରାଜୟ। ଚାଲ ଚାଲ ବାବା। ଯୁଧିଷ୍ଠିର, ଏଇଥର ମଧ୍ୟ ତୁମର ପରାଜୟ ଆସିଯାଇଛି ବାବା। ଦୁର୍ଯ୍ୟୋଧନ, ତୁମର ତିନିବାର ଜୟ ହୋଇଛି ବାବା। ଏଥର ତୁମେ ତୁମର ପ୍ରତିକାର ସୈନ୍ୟ ବାବା।
ସର୍ବସ୍ୱ ହରାଇଦେଲା କପଟ ପଇସା ଖେଳରେ ଭାଇ।
ହଁ, ମୁଁ ତୋର ସମସ୍ତ ବିଚାର କରିବି। ଆସନ୍ତାକାଲି ପଞ୍ଚ ପାଣ୍ଡବକୁ ରାଜ୍ୟରୁ ବାହାର କରିବେ, ଦ୍ରୌପଦୀକୁ କରିବେ ନିଷ୍କଳଙ୍କ ଭୋଗ।
ରସନ ସଂଯୋଗ କର ଦୁର୍ଯ୍ୟୋଧନ।
ଭଗବାନ ଅଛନ୍ତି, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବେ।
ଭାଇ ଦୁଃଶାସନ, ଏମାନଙ୍କ ଅଙ୍ଗରେ ଥିବା ଆଭରଣ ବଳପୂର୍ବକ ବାହାର କର। ଯାଅ ଜୟଦ୍ରଥ, ତୁମେ ମଧ୍ୟ ସାହାଯ୍ୟ କର।
କପଟ ପଶା ଖେଳରେ ନହିଁ ବିଶ୍ୱାସ, ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। କପଟ ପଶା ଖେଳରେ ନହିଁ ବିଶ୍ୱାସ, ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। କପଟ ପଶା ଖେଳରେ ନହିଁ ବିଶ୍ୱାସ, ବିଶ୍ୱାସରେ ବିଷ କଲା ସର୍ବନାଶ।
ନିଜ ସୁଖ ପାଇଁ ଆଜି ଭାଇ ନେଲା ଚିହ୍ନି ନ ପାରଇ ଦେଖି ଉଦରର କଷ୍ଟ। ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। କପଟ ପଶା ଖେଳରେ ନମଇ ବିଶ୍ୱାସ। ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। କପାଳ ଲିଖନ କି କରିବ ଆନରେ, କପାଳରେ ଥିବ ଯାଳା ଭୋଗିବ ବିଜନରେ। କପାଳ ଲିଖନ କି କରିବ ଆନରେ, କପାଳରେ ଥିବ ଜାଳା ଭୋଗିବ ବିଜନରେ। ଦଇବ କି ସଖୀ ଜାଣି ଆଉ ରାଜ ଭୋଗ। ବିଶ୍ୱାସରେ ବିଷ ଯେ କଲା ସର୍ବନାଶ। କପଟ ପଶା ଖେଳରେ ନମଇ ବିଶ୍ୱାସ। କପଟ ପଶା ଖେଳରେ ନମଇ ବିଶ୍ୱାସ। ବିଶ୍ୱାସରେ ବିଷ ଯେ କଲା ସର୍ବନାଶ।
ତୁମେ ପାଣ୍ଡବଗଣ, ଆସନ୍ତାକାଲି ରାଜସଭାରେ ତୁମମାନଙ୍କର ଫଳାଫଳ ଘୋଷଣା କରାଯିବ। ଆସ ଆସ ସର୍ବେ।
ଜୟ ମହାବଳୀ ଦୁର୍ଯ୍ୟୋଧନଙ୍କର ଜୟ।
ରହର ସୈତାନ ମାନେ, କପଟ ପଶା ଖେଳରେ।
ଖେଳ କରିଛ, ଏସବୁର ଦେବୀ ପ୍ରତିଶୋଧ। ସାକ୍ଷୀ ସ୍ୱର୍ଗର ଦେବବୃନ୍ଦ, ସାକ୍ଷୀ ପାତାଳ ରକ୍ତ ଥିଲା ପର୍ଯ୍ୟନ୍ତ କୌରବକୁ ଧ୍ୱଂସ କରିବେ। ଏହା ଆମର ସତ୍ୟ, ସତ୍ୟ, ସତ୍ୟ।
ଏ କଣ କଲ ଭାଇ? ଜାଣି ଜାଣି ସମସ୍ତ ସମ୍ପତ୍ତି ହରାଇ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ହାରିଲ, ସର୍ବନାଶ କଲ ଭାଇ।
ତୁମେ ଜାଣ ନା ଅର୍ଜୁନ, ଏସବୁ ମାୟାଧରଙ୍କର ଅଶେଷ ମାୟା। ତାଙ୍କର ମାୟା ଛିନ୍ନ କରିବାକୁ କାହାର ବା ସାହସ ଅଛି? ତୁମେ ବ୍ୟସ୍ତ ହୁଅ ନା ଭାଇ, ସେ ସବୁ ବୁଝିବେ। ଭାଇ ଯେ ଭୀମ ମହାକ୍ରୋଧ ହୋଇ କେଉଁ ଦିଗେ ଚାଲିଗଲେ? ଚାଲ, ତାଙ୍କୁ ଆମେ ଅନ୍ୱେଷଣ କରିବା। ତେବେ ଚାଲନ୍ତୁ ଭାଇ, ତେବେ ଚାଲ ସର୍ବେ।
କପାଳ ଲିଖନ କେ କରିବ, ଏ ହେଲା ବିଧି ନିୟମ। କପାଳ ଲିଖନ କେ କରିବ, ଏ ହେଲା ବିଧି ନିୟମ। କପାଳରେ ଯାହା ଲେଖିଛି ବିଧାତା, କପାଳରେ ଯାହା ଲେଖିଛି ବିଧାତା, ଅନ୍ୟଥା ନୁହେଁ କୟାମ। ମାତା ଗର୍ଭଧାରୀ ଜନମ ଦେଲାରେ କରମ ନଥିଲା କାହେ। ମାତା ଗର୍ଭଧାରୀ।